ନମସ୍କାର। ଆଜି ଅକ୍ଟୋବର ମାସ 27 ତାରିଖ, ରବିବାର। ଆଜିର ସୁବିଚାର: ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକା ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏହି ଶିଖିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରିଥାଏ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଯିବ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ ଠିକରେ କରିଚାଲିବା, ଫଳ ନିଶ୍ଚୟ ଈଶ୍ୱର ଦେବେ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆ ଠାରୁ। ସେଇଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ମହତ କର୍ମର ମାର୍ଗ ଯଦି ହୁଏ କୌଶଳ, ବୁଦ୍ଧି, ଚକ୍ରାନ୍ତ, ସିଦ୍ଧି ପ୍ରାପ୍ତ ଫଳ ହୋଇପାରେ ମିଷ୍ଟ, ସିଦ୍ଧି କିନ୍ତୁ ଅପବିତ୍ର। ଗୋଟିଏ ଭୁଲ ନିଷ୍ପତ୍ତିକୁ ସମ୍ମାନ ଦିଆଯାଇପାରେ, କିନ୍ତୁ ମିଛକୁ ନୁହେଁ। କେବଳ ଲଙ୍କା ଖାଇଲେ ରାଗ ଲାଗେ ନାହିଁ, ଉଚିତ କଥା କହିଲେ କିଛି ଲୋକଙ୍କୁ ରାଗ ଲାଗେ। ପିଲାମାନଙ୍କ ସହ ସବୁବେଳେ ପଜିଟିଭ ଆଚରଣ କରନ୍ତୁ, କାରଣ ବାସସ୍ଥାନ ହେଉଛି ସର୍ବଶ୍ରେଷ୍ଠ ସ୍କୁଲ ଏବଂ ମା ହେଉଛନ୍ତି ସର୍ବଶ୍ରେଷ୍ଠ ଟିଚର। ଆକାଶରେ ଆଉ ଉଡ଼ୁନାହିଁ ପକ୍ଷୀ, ବିଲରେ ଦିଶୁନି ମାଛ, ଗାଁ ଗୋହିରୀରେ ବଗ ବସୁନାହିଁ, ଚାରିଆଡ଼େ ଖାଲି ମିଛ। ଯେଉଁମାନଙ୍କ ଉପରେ ସମାଜ ବିଶ୍ୱାସ ସ୍ଥାପନ କରିଛି, ସେମାନଙ୍କ ପକ୍ଷରେ ଅବହେଳା ହେଉଛି ଗୋଟିଏ ବଡ଼ ଅପରାଧ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଆଜିର ଦୁନିଆରେ ଯଦି ପକେଟ ଓଜନ ଅଛି ତ କଥାର ଓଜନ ଅଛି। ଲୋକମାନେ ଫାଲତୁ କଥାକୁ ବି ବଡ଼ ଧ୍ୟାନରେ ସହ ଶୁଣନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।